ବନ୍ଧୁଗଣ, ଆଜିର ସମୟରେ ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟାରେ ପ୍ରାୟତଃ ଅନେକ ଲୋକ ପୀଡ଼ିତ। ଯଦି ଆପଣଙ୍କୁ କେବେ ଜଏଣ୍ଟ ପେନ୍ ଭଳି ସମସ୍ୟା ହୋଇଥାଏ, ତେବେ ଆପଣଙ୍କୁ ବହୁତ ଅଧିକ କଷ୍ଟ ଅନୁଭୂତ ହୋଇଥାଏ। କୌଣସି ବି ମୁହୂର୍ତ୍ତରେ ଆପଣଙ୍କୁ ଆଣ୍ଠୁଗଣ୍ଠିରେ କିମ୍ବା କୌଣସି ବି ଜଏଣ୍ଟ ଜାଗାରେ ବହୁତ ଅଧିକ ଯନ୍ତ୍ରଣା ଅନୁଭୂତ ହୋଇପାରେ ଏବଂ ତାହା ବହୁତ କଷ୍ଟଦାୟକ ହୋଇଥାଏ। ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ଆପଣ ଅନେକ ପ୍ରକାର ଔଷଧର ସେବନ କରିଥାନ୍ତି, କିନ୍ତୁ ସେଥିରୁ ଆପଣଙ୍କୁ କୌଣସି ପ୍ରକାରର ସୁଫଳ ମିଳିନଥାଏ। ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆଗରୁ ଅନେକ ଭିଡ଼ିଓ ଅପଲୋଡ଼ କରି ରଖିଅଛି। ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ଆଉ ଏକ ପ୍ରାକୃତିକ ଘରୋଇ ଉପଚାର ନେଇ ଆସିଛି, ଯାହାର କେବଳ 3 ଦିନ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଏଥିରୁ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ଏହା ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ଅଟେ ଏବଂ ବହୁ ପୁରାତନ କାଳରୁ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ହୋଇଆସୁଛି ଏବଂ ଏଥିରେ ଆମେ ଯେଉଁ ସାମଗ୍ରୀର ପ୍ରୟୋଗ କରିଅଛୁ, ତାହା ଆପଣଙ୍କୁ ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ ଏବଂ ଏହି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଘରୋଇ ଉପଚାରଟିକୁ ଆପଣ କେମିତି ବନାଇବେ ଏବଂ ଆପଣ ଏହାର ପ୍ରୟୋଗ କିପରି କରିବେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବାକୁ ଆଜିର ଏହି ଘରୋଇ ଉପଚାର ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଅଟେ ସୋରିଷ ତେଲ। ସୋରିଷ ତେଲ ପ୍ରାୟତଃ ସମସ୍ତଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ ଏବଂ ଅଧିକାଂଶ ଲୋକଙ୍କୁ ଜଣାଅଛି ଯେ ଏହା ଆମର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ବହୁ ପୁରାତନ କାଳରୁ ସୋରିଷ ତେଲର ପ୍ରୟୋଗ ଏଥିପାଇଁ ହୋଇଆସୁଛି। ପ୍ରଥମେ ଆପଣ ଏକ ପ୍ୟାନ୍ ନିଅନ୍ତୁ ଏବଂ ସେଥିରେ 50 ଗ୍ରାମ ମାତ୍ରାରେ ସୋରିଷ ତେଲ ଢାଳନ୍ତୁ। ବନ୍ଧୁଗଣ, ସୋରିଷ ତେଲ ହାଲକା ଗରମ ହୋଇଗଲା ପରେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ରସୁଣ। ଦେଖନ୍ତୁ, 4ରୁ 5ଟି ରସୁଣର ପାଖୁଡ଼ା ନେଇଅଛି ଏବଂ ତାହାକୁ ହାଲକା ଛେଚି ନେଇଛି। ଆପଣଙ୍କୁ ଏହିପରି ଭାବେ ଏହାକୁ ଛେଚିବାକୁ ହେବ ଏବଂ ଏଥିରେ ପକାଇବାକୁ ହେବ। ଏବେ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଳା ଜିରା। ଏହା ସେହି କଳା ଜିରା ଅଟେ ଯାହା ଆପଣ ଆଚାର ବନାଇବା ପାଇଁ ପ୍ରୟୋଗ କରିଥାନ୍ତି। ଏହା ମଧ୍ୟ ଆପଣଙ୍କର ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆପଣ 1 ଚାମଚ କଳା ଜିରା ଏହି ଗରମ ସୋରିଷ ତେଲରେ ପକାନ୍ତୁ। ଏବେ ଆପଣଙ୍କୁ ଶେଷରେ ଆବଶ୍ୟକତା ପଡ଼ିବ, ତାହା ଅଟେ ବାରମାସୀ ସଜନା ଗଛର ଛାଲି। ଏହା ଆପଣଙ୍କର ବାଡ଼ି ଘରୁ ବହୁତ ସହଜରେ ମିଳିଯିବ। ଆପଣଙ୍କୁ ଏମିତି ଖଣ୍ଡେ ସଜନା ଛାଲି ଏହି ତେଲରେ ପକାଇବାକୁ ହେବ। ଏହି ସମସ୍ତ ସାମଗ୍ରୀକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଲକା ଫୁଟାନ୍ତୁ, ଯେମିତି ଏହି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଏହି ତେଲ ମଧ୍ୟକୁ ଆସିଯିବ। ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ ଏବଂ ଏହା ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବହୁ ପୁରାତନ କାଳରୁ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ହୋଇଆସୁଛି। ତେବେ ଆପଣ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। 5ରୁ 10 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହି ତେଲ ହାଲକା ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଆପଣ ଚାହିଁଲେ ଏହି ସମସ୍ତ ସାମଗ୍ରୀ ସହିତ ଏହି ତେଲକୁ ରଖିପାରିବେ। ଏବେ ଆମର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆୟୁର୍ବେଦୀୟ ଘରୋଇ ଉପଚାର ବନି ପ୍ରସ୍ତୁତ। ଏବେ ଜାଣିବା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ତେଲର ପ୍ରୟୋଗ କେମିତି କରିବେ। ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ତେଲର ମେଡ଼ିସିନାଲ ଭ୍ୟାଲୁ ବହୁତ ଅଧିକ ଅଟେ। ସେଥିପାଇଁ ଯେଉଁ ଜାଗାରେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ରହୁଅଛି, ସେହି ଜାଗାରେ ଆପଣ ଏହି ତେଲର ଏହିପରି ଭାବରେ ମାଲିସ କରନ୍ତୁ। ହାଲକା ଉଷୁମ ଥିବା ବେଳେ ଆପଣ ଏହି ତେଲକୁ ଏହିପରି ଭାବେ ମାଲିସ କରନ୍ତୁ। ରାତିରେ ଆପଣ ଏହି ତେଲକୁ ଏହିପରି ଭାବେ ଲଗେଇ ଆପଣଙ୍କର ଯେଉଁ ଜାଗାରେ ବି ଜଏଣ୍ଟ ପେନ୍ ହେଉଅଛି, ସେହି ଜାଗାରେ ଆପଣ ଏହି ତେଲକୁ ଏହିପରି ଭାବେ ଭଲ ଭାବରେ ମାଲିସ କରି ଏହାକୁ ସେମିତି ହିଁ ଛାଡ଼ି ଦିଅନ୍ତୁ। ସକାଳୁ ଆପଣ ଚାହିଁଲେ ଏହାକୁ ଧୋଇପାରିବେ। ଦିନରେ ଯେକୌଣସି ସମୟରେ ଆପଣ ଏହାର ପ୍ରୟୋଗ କରିପାରିବେ। ଦିନକୁ 2ରୁ 3 ଥର ଆପଣ ଏହି ତେଲର ନିହାତି ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କୁ କେବଳ 2ରୁ 3 ଦିନ ଭିତରେ ଏଥିରୁ ଫରକ ଦେଖାଯିବାକୁ ଲାଗିବ ଏବଂ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟାରୁ ବହୁତ ଅଧିକ ଆରାମ ମିଳିବ। ସେଥିପାଇଁ ଆପଣ ଥରେ ଏହି ତେଲର ପ୍ରୟୋଗ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ହୋଇଅଛି, ତେବେ ଏହି ତେଲକୁ ଉଷୁମ କରି ଆପଣଙ୍କର ପାଦରେ ମାଲିସ କରନ୍ତୁ। ଦେଖିବେ, ଆପଣଙ୍କର ଥଣ୍ଡା ଭଳି ସମସ୍ୟାରୁ ଆପଣଙ୍କୁ ତୁରନ୍ତ ଆରାମ ମିଳିବ।
ଏହା ଦୁଇ ପ୍ରକାରରେ ଆପଣଙ୍କର ଶରୀର ପାଇଁ ଲାଭଦାୟକ ହୋଇଥାଏ। ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧାକୁ ଦୂର କରିବା ସହିତ ଏହାର ପ୍ରୟୋଗ ଆପଣଙ୍କର ଦେହରୁ ଥଣ୍ଡା କାଢ଼ିବା ପାଇଁ ମଧ୍ୟ କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।